ଓଡ଼ିଶାର ସମୁଦ୍ରରେ ବିଦେଶୀ ନିଶା କୋକେନ୍ ଯାହା ଜବତ ହୋଇଛି ଆଉ ଯାହାର ମୂଲ୍ୟ 220 କୋଟି ଟଙ୍କା। ଆରମ୍ଭ ହୋଇଛି ତଦନ୍ତ। ଏସ୍ଟିଏଫ୍, ଏନ୍ସିବି, କୋଷ୍ଟଗାର୍ଡ, ସିଆଇଏସ୍ଏଫ୍ର ସ୍ୱତନ୍ତ୍ର ଟିମ୍ ଖୋଜୁଛନ୍ତି ଖିଅ। ସ୍ପେନ୍ରୁ ବାହାରିଥିବା ଜାହାଜ ଏମ୍ଭି ଦେବୀ ପାନାମା ଇଣ୍ଡୋନେସିଆରେ ପଣ୍ୟ କାଢ଼ିବା ପରେ 22 ତାରିଖରେ ଷ୍ଟିଲ୍ ପ୍ଲେଟ୍ ନେବା ପାଇଁ ବାହାରିଥିଲା ପାରାଦ୍ୱୀପ ବନ୍ଦର ଅଭିମୁଖେ। ଆଉ ପାରାଦ୍ୱୀପ ବନ୍ଦର ଆଙ୍କରେଜ୍ ଲାଗିବା ପରେ 29 ତାରିଖ ବୁଧବାର ରାତିରେ ଲାଗିଥିଲା ପାରାଦ୍ୱୀପ ବନ୍ଦରର ପିଆଇସିଟି ବର୍ଥରେ। ତେବେ ଆଙ୍କରେଜରୁ ବର୍ଥକୁ ଆସିବା ପୂର୍ବରୁ ପାଖାପାଖି 18ରୁ ଉର୍ଦ୍ଧ୍ୱ ସଂସ୍ଥା ଯଥା immigration, ଫୋ customs, dock safety, MMD, P&I, traffic management and deputy conservator, stevedore, shipping agency, cargo agent, importer, exporter ଆଉ ସିଆଇଏସ୍ଏଫ୍ ସର୍ଭେର ସଂସ୍ଥା ଯାଞ୍ଚ କରି କ୍ଲିୟରାନ୍ସ ସାର୍ଟିଫିକେଟ୍ ବି ଦେଇଥିଲେ। ହେଲେ ଏହା ବାଦ ବି ମିଳିଥିଲା କୋକେନ୍। ହେଲେ କେମିତି? ତେବେ ସବୁ ଉପରେ ଆରମ୍ଭ ହେଉଛି ତଦନ୍ତ। ଆଉ ଏହି ସମୟରେ ଜାହାଜର ଏକ ଡଷ୍ଟ ଭର୍ତ୍ତି ବାଲ୍ଟିରେ 8 ପ୍ୟାକେଟ୍ କୋକେନ୍ ପଡ଼ାଗଲା। ଆଉ ଖବର ପାଇବା ପରେ ପାରାଦୀପ ଡିଏସ୍ପି ସନ୍ତୋଷ ଜେନା ଜଟାଧାରୀ ମୁହାଣ ମେରାଇନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରି 8 ପ୍ୟାକେଟ୍ କୋକେନ୍ ଜବତ କରିଥିଲେ। ଆଉ ପୁଣି ଯାଞ୍ଚ ପରେ ମିଳିଲା ଆହୁରି 22 ପ୍ୟାକେଟ୍ କୋକେନ୍।
ଆଜ୍ଞା ଦେଖନ୍ତୁ, ପାରାଦ୍ୱୀପ ବାସୀ ହିସାବରେ ମୁଁ ଏତିକି କହିବି ଯେ ଆମେ 2 ଦିନ ତଳେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେଉଁ ଜାଣିବାକୁ ପାଇଲୁ ଯେ ପାରାଦ୍ୱୀପର ଯେଉଁ ଇଣ୍ଡୋନେସିଆର ଯେଉଁ ଜାହାଜଟି ଆସିଥିଲା, ଆମର ପିଆଇସିଟି ଯେଉଁ ବର୍ଥରେ ଲାଗିଥିଲା ଯେଉଁ ଲୁହା ପ୍ଲେଟ୍ ନେବା ପାଇଁ, ଏବଂ ସେଥିରୁ 220 କୋଟି ଟଙ୍କାର ଯାହା ଆନୁମାନିକ ମୂଲ୍ୟ କରାଯାଇଛି, କୋକେନ୍ ଭଳିଆ ଯେଉଁ ମାରାତ୍ମକ ନିଶା ଦ୍ରବ୍ୟ ଯେଉଁଗୁଡ଼ାକ ସାରା ପୃଥିବୀରେ ଗୋଟେ ବ୍ୟାନ୍ କରାଯାଇଛି, ସେଇ ପ୍ରକାର ଦ୍ରବ୍ୟ ମିଳିଛି। ତେଣୁ ଏଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଜାଣିଥିବେ, 2 ଦିନ ତଳୁ ଭାରତର ମହାମହିମ ରାଷ୍ଟ୍ରପତି ପାରାଦ୍ୱୀପ ଗସ୍ତରେ ଆସିଥିଲେ। ଏଠି ସବୁ ବିଭାଗର ଆପଣ ଇଣ୍ଟେଲିଜେନ୍ସ ବିଭାଗଠୁ ଆରମ୍ଭ କରିକିରି ଭାରତ ସରକାର, ଓଡ଼ିଶା ସରକାର, ସମସ୍ତ ବିଭାଗ ବଡ଼ ବଡ଼ ପଦାଧିକାରୀମାନେ ସମସ୍ତେ ପାରାଦ୍ୱୀପ ଗସ୍ତରେ ଥିଲେ, ପାରାଦ୍ୱୀପରେ ଡେରା ପକାଇଥିଲେ। ଏବଂ ସେଇ ଯିବାର 2 ଦିନ ପରେ ଯେତେବେଳେ ବିଦେଶୀ ଜାହାଜରୁ ଏ ପ୍ରକାର ଜିନିଷ ଲୋକଲୋଚନକୁ ଆସିଲା, ପାରାଦ୍ୱୀପ ପୋଲିସକୁ ଧନ୍ୟବାଦ ଦେବି, ଯାଉ ସିଏ ଏ ପ୍ରକାର ଗୋଟେ ନିଶା କାରବାରକୁ ଲୋକଲୋଚନକୁ ଆଣିଛନ୍ତି।
ଦେଖନ୍ତୁ, ଗୋଟେ କଥା ଆପଣ ଗୋଟେ ଭଲ କଥା ପଚାରିଲେ ଯେ ଏଇଟା ଆକ୍ଚୁଆଲି ମାନେ କାଲି ଧରା ପଡ଼ିଲା ନା ଆଗରୁ ଧରା ପଡ଼ିଛି, କେଉଁମାନେ ଛାଡ଼ି ଦେଇଛନ୍ତି, ନା ଏଇଟା ଲୋକଲୋଚନକୁ କାଲି ଆସିଲା? ଏଇଟା ତ ସମସ୍ତଙ୍କ ମନରେ କାଲିଠାରୁ ଗୋଟେ ମାନେ ବହୁତ ବଡ଼ କୋଶ୍ଚିନ୍। କାରଣ ଏବେ ରିସେଣ୍ଟ ଦେଖନ୍ତୁ, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବନ୍ଦର ଯୋଉ ବୋଇତ ବନ୍ଦାଣ ଉତ୍ସବରେ ପାରାଦ୍ୱୀପ ଆସିଥିଲେ। ତ ମାନେ ଇଣ୍ଟେଲିଜେନ୍ସ ତା ପୂର୍ବରୁ ସର୍ଭେ କରିଥିବେ। ତ ଏଇଟା ଗୋଟେ ସୁରକ୍ଷା ଉପରେ ପ୍ରଶ୍ନ ନୁହେଁ କି? ଯଦି 200 କୋଟି ଟଙ୍କାର ଧରା ହେଲା, ଇଏ ତ ଶାଗ ମାଛ ନୁହଁ କି ପନିପରିବା ନୁହଁ କି କାହା ମାମୁଁ ଘରୁ ନେଇଯାଉଛି କି କାହା ଦାଦା ଘରୁ ନେଇଯାଉଛି। ତ ବନ୍ଦର ଭିତରେ ଯୋଉ ନିର୍ଦ୍ଦିଷ୍ଟ ଯୋଉ ଜାହାଜରେ ସେଇଟା ଆସିଲା କେମିତି, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆକୁ ଆକ୍ଚୁଆଲି ମାନେ ଯୋଉ କୁହନ୍ତି ଯୋଉ କଡ଼ାରେ, ମାନେ ମୁଁ ଆପଣଙ୍କୁ କହୁଛି ଯେ ଆକୁ ଗୋଟେ ପୁରା ଆକୁ ସମାଲୋଚନା କରିବା ଦରକାର। ପ୍ଲସ୍ ଏଥିରେ କୋଉମାନେ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିବା ନିହାତି ଦରକାର। ମାନେ ଆର ମୂଳ ରୁଟଟାକୁ ଆପଣ ଦେଖନ୍ତୁ। ଆକ୍ଚୁଆଲି ଏଇଟା ପାନାମା ବେସ୍ ଅଛି। ପାନାମା ବେସ୍ରୁ ଏଠୁ କେମିତି ଆସିଲା, ଇଣ୍ଡୋନେସିଆର କେମିତି ଆ ସାଙ୍ଗରେ ଲିଙ୍କ ରହୁଛି, ଇଏ ସବୁର ଖୋଳତାଡ଼ର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ମାନେ ଆପଣ ମାଧ୍ୟମରେ ଯେଉଁ ବାର୍ତ୍ତାଟା ଯିବ, ତାର ଗୋଟେ କଡ଼ା ଆଭିମୁଖ୍ୟ ରହିବା ଦରକାର। ନାଇଁ, ନିହାତି ଦେଖନ୍ତୁ, ପାରାଦୀପ ପୋଲିସ ଆଡମିନିଷ୍ଟ୍ରେସନ ଆସିବା ମାନେ ଏବେକା ସିଚୁଏସନରେ ଯେହେତୁ ଏଇଟା ଗୋଟେ ଶିଳ୍ପଭିତ୍ତିକ ସହର।
ହଁ, କ'ଣ କହିବେ?
ଦେଖନ୍ତୁ, ପୋଲିସ ଆଡମିନିଷ୍ଟ୍ରେସନ ଏବେ ଯୋଉ ଅଛନ୍ତି, ସନ୍ତୋଷ ଜେନା ମହୋଦୟ ଅଛନ୍ତି, ଯେ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ସେ ଏତେ ଷ୍ଟ୍ରଙ୍ଗ କରି ରଖିଛନ୍ତି ଯେ ସେମାନେ ଏବେ ଯୋଉ ଧରପଗଡ଼ ଚାଲିଛି ଯେ ସେଥିରେ କଷ୍ଟମ ବିଭାଗ ପ୍ରଥମେ ହସ୍ତକ୍ଷେପ କରିବା କଥା, କିନ୍ତୁ ପୋଲିସ ହସ୍ତକ୍ଷେପ କରିକି ଏ ଜିନିଷଟାକୁ ଲୋକଲୋଚନକୁ ଆଣିଲା। ଏଇଟା ସବୁଠାରୁ ଭଲ କଥା। କିନ୍ତୁ ଏଇଠି ଆହୁରି ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ବନ୍ଦର ନିଷିଦ୍ଧାଞ୍ଚଳ ଭିତରେ ଏଇ ଯୋଉ କାରବାର ହଉଛି, ତ ମୂଳରୁ ଶେଷ ଯାଏ କୋଉମାନେ ଅଛନ୍ତି? ଯେ ଗୋଟେ ଛୋଟ କର୍ମଚାରୀ କି ଇତରେ ଧର ବଳି ପକାଇ ଦିଆଯିବ, ଗୋଟେ ବଡ଼ ଅଫିସର କିଏ ଖସିଯିବେ ନାଇଁ। ମୋର ବ୍ୟକ୍ତିଗତ ମତ, ଏଥିରେ ଯୋଉମାନେ ଯୋଉ ଆପଣ ଯୋଉ କହିଲେ କି 16ଟା କି 17ଟା ବିଭାଗ ଅଛି, ସମସ୍ତ ବିଭାଗୀୟ ମାନେ ଯୋଉମାନେ ହେଡ୍ ଅଛନ୍ତି, ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ।
ବେଶ କଲେଣି କି?
ହେଇଥାଇ ପାରନ୍ତି, ଆମେ ଜାଣିନେ। ଆମେ ତ ଦେଖୁଛୁ ଏଠି ଗଞ୍ଜେଇ ମଦ ଚାଲିଛି, କୋକିନ୍ ବାହାରିଲାଣି, ତ ଏ ବଡ଼ ବଡ଼ିଆ ଲୋକଙ୍କର ଖାଦ୍ୟ। ତ ଏଇ ବଡ଼ ବଡ଼ିଆ ଲୋକଙ୍କର ଖାଦ୍ୟ ଏଇ ମାଧ୍ୟମରେ ଯଦି ନ ଯାଉଥିବ ବୋଲି କ'ଣ ମାନେ ଅଛି?
ପାରାଦୀପର ଜାହାଜ ଭିତରେ ବହୁତ ହି ସନ୍ତର୍ପଣରେ ଆସୁଥିଲା ଏ କୋକେନ୍। ହେଲେ ସବୁ କିଛି ଧରା ପଡ଼ିଯାଇଛି। ପାରାଦୀପରେ କୋକେନ୍ ଧରା ପଡ଼ିବା ପରେ, ଜଣାପଡ଼ିବା ପରେ କଷ୍ଟମ ବିଭାଗ, dog squad, CISF, STF, NCB, ministry of ଫାଇନାନ୍ସର ସ୍ୱତନ୍ତ୍ର ଟିମ୍ ଆରମ୍ଭ କରିଛନ୍ତି ତଦନ୍ତ। ଯେତିକି ସରଳ ଲାଗୁଛି ତାହା ଜମା ବି ନୁହେଁ।
ନିଶ୍ଚିତ କିଛି ବଡ଼ ହାତ ରହିଛି, ନହେଲେ ଏହା କିଭଳି ସମ୍ଭବ ହେଲା? ଆଉ ଯଦି ଏଥର ଧରା ପଡ଼ିଛି, ଏହା ପୂର୍ବରୁ ନିଶ୍ଚିତ ଭାବରେ ଥିବ କିଛି ନା କିଛି ସୁରାଗ। ଜାହାଜକୁ ବର୍ଥରେ ଡିଟେନ୍ କରାଯାଇଥିବା ବେଳେ ସମସ୍ତ 21 ଜଣ ସଦସ୍ୟଙ୍କୁ ଅଟକ ରଖି ତଦନ୍ତ କରାଯାଉଛି। ସମସ୍ତଙ୍କୁ ପୃଥକ ପୃଥକ ଦୁଇ ଜଣିଆ ଗ୍ରୁପ୍ କରି ସାମ୍ନାସାମ୍ନି ପଚରାଉଚରା କରୁଛି ଏସ୍ଟିଏଫ୍ ଆଉ ଏନ୍ସିବି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଜେଏମ୍ ବକ୍ସି ଷ୍ଟିଭେଡୋର ସଂସ୍ଥାର ପିଆଇସିଟି ବର୍ଥ ସମ୍ପୂର୍ଣ୍ଣ ଘରୋଇ ବର୍ଥ, ଆଉ ଏହା ନିଜସ୍ୱ ସିକ୍ୟୁରିଟି ସଂସ୍ଥା ବି ରହିଛି। ତେଣୁ ଏହି ଷ୍ଟିଭେଡୋର ସଂସ୍ଥାର କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପାରାଦ୍ୱୀପରେ ଗତକାଲି ଏକ ଜାହାଜରୁ ପିଆଇସିଟି ବର୍ଥରୁ ଯେଉଁ କୋକେନ୍ ଜବତ ହେଇଛି, ଏହା ପାରାଦ୍ୱୀପ ଇତିହାସରେ ବୋଧେ ସର୍ବପ୍ରଥମ ହେଇପାରେ ଏବଂ ଏହା ସମସ୍ତ ପାରାଦ୍ୱୀପବାସୀଙ୍କ ଆଶ୍ଚର୍ଯ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଦୀର୍ଘ 60-70 ବର୍ଷ ପାରାଦ୍ୱୀପ ବନ୍ଦର ଇତିହାସରେ ଏମିତି ଘଟଣା କେବେ ଦେଖାଦେଇନଥିଲା। ଏଇଟା ପ୍ରଥମ ଘଟଣା କି ଆଗରୁ ନିୟମିତ ଭାବେ ଏଇଭଳି ବେନିୟମ କାର୍ଯ୍ୟକ୍ରମ ଚାଲିଛି? ଏ ବିଷୟରେ ତୁରନ୍ତ ତଦନ୍ତ ହେବା ଦରକାର। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଜାହାଜଟି ଯେତେବେଳେ ବର୍ଥକୁ ଆସିଥାଏ, ଆଙ୍କରିଂ ସେ ବର୍ଥକୁ ଆସିଥାଏ, ଅନେକ ସଂସ୍ଥା ଦ୍ୱାରା ଯାଞ୍ଚ ହୋଇକି ସେ ଭିତରକୁ ପ୍ରବେଶ କରିଥାଏ। କିନ୍ତୁ ଏତେ ଯାଞ୍ଚ ଭିତରେ ସେ ଧରା ପଡ଼ିଲା ନାହିଁ ବା ଜଣା ପଡ଼ିଲା ନାହିଁ। ଯେତେବେଳେ ବର୍ଥିଂ ହେଇ ଯେତେବେଳେ ଲୋଡ଼ିଂ ଅନଲୋଡ଼ିଂ ଆରମ୍ଭ ହେଲା, ସେତେବେଳେ ସେ ଧରା ପଡ଼ିଛି। ତାମାନେ ଯେତେ ସଂସ୍ଥା ଯାଞ୍ଚ କରିଥିଲେ, ସେସବୁ ଜାଣିଥିଲେ କି ନ ଜାଣିଥିଲେ କି ତାଙ୍କ ଜଣାତରେ ହେଇଛି, ଏସବୁର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଏଇଟାକୁ ଲୋକଲୋଚନକୁ ଆଣିବା ଦରକାର। କାରଣ ଏମିତି ପାରାଦ୍ୱୀପ ଏକ ଐତିହାସିକ ବନ୍ଦର, ସମଗ୍ର ଭାରତରେ ସର୍ବପ୍ରଥମ ବନ୍ଦର ହେବାକୁ ଯାଉଛି ଏକ୍ସପୋର୍ଟ ଇମ୍ପୋର୍ଟରେ ଏବଂ ଓଡ଼ିଶାର ନୁହେଁ, ଭାରତର ପ୍ରଗତିର ମୁଖଶାଳା ହେବାକୁ ଯାଉଛି। ତା ଭିତରେ ବଦନାମ କରିବା, ହୁଏତ ବଦନାମ କରିବା ପାରାଦ୍ୱୀପ ବନ୍ଦରକୁ ଚେଷ୍ଟା କରାଯାଉଛି। ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଯେଉଁମାନେ ଦୋଷୀ, ଯେଉଁମାନେ ରାକେଟରେ ଅଛନ୍ତି, ତାଙ୍କୁ ପଦାକୁ ଅଣାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆନ୍ତର୍ଜାତୀୟ ସ୍ତରରେ ପାରାଦ୍ୱୀପ ବନ୍ଦରର ନିଜର ସ୍ୱତନ୍ତ୍ର ପରିଚୟ ଥିବା ବେଳେ ଜାହାଜରୁ 200ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ମାରାତ୍ମକ କୋକେନ୍ ଜବତକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି।
ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା, 220 ଟଙ୍କା ବୋଲି, 20 କୋଟି ଟଙ୍କା ବୋଲି କିଏ ମାନିଲେ? 2000 ଟଙ୍କା, 2000 କୋଟି ଟଙ୍କା ମଧ୍ୟ ହେଇଥାଇପାରେ। କିଛି କଥା ବାହାରକୁ ଆସେ, କିଛି କଥା ବାହାରକୁ ଆସେନି। ଯେହେତୁ ଏଇଟା ଗୋଟେ ପ୍ରାଇଭେଟ ବର୍ଥ, ଏଠି ବିଭିନ୍ନ ପ୍ରକାର ସ୍ମଗଲିଂ ଚାଲୁଛି ବୋଲି ଆମେ ଆଜି ଏଇ କଥା ଆମେ ଆଗରୁ ଆବାଜ ଉଠେଇ ଉଠେଇ ଆସୁଛୁ ଯେ ଆଜ୍ଞା, ଏଟାକୁ ଗୋଟେ ତଦନ୍ତ, ଏଇଟା ଗୋଟେ ତଦନ୍ତ ପରିସର ଭିତରକୁ ନିଆଯାଉ। କାରଣ ଏଠି ପ୍ରାଇଭେଟ ସିକ୍ୟୁରିଟି ସେମାନଙ୍କର ଅଛନ୍ତି, ବିଭିନ୍ନ ଆନ୍ତର୍ଜାତୀୟ ସ୍ତରରେ ଏମାନଙ୍କର ଜାହାଜ ଚଳାଚଳ ଚାଲିଛି। ତେଣୁ ଏଠି ବିଭିନ୍ନ ଅପରାଧୀଜନିତ କାର୍ଯ୍ୟ ହେଇଥାଇପାରେ, ବିଭିନ୍ନ ସ୍ମଗଲିଂ ହେଇଥାଇପାରେ। ଏଠି ଆମର ତଦନ୍ତ ବ୍ୟବସ୍ଥା, ଆମର ସୁରକ୍ଷା ବ୍ୟବସ୍ଥାଟାକୁ କଡ଼ାକଡ଼ି କରାଯାଉ। କିନ୍ତୁ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଏ କଥା ଉଠେଇ ସାରିଲା ପରେ, ସ୍ଥାନୀୟ ପ୍ରଶାସନ ପାଖରେ ଏ କଥା ଉଠେଇଲା ପରେ ମଧ୍ୟ ଏଇ କଥାକୁ କେହି ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଏଠି ଯୋଉ କୋକିନା, ଯୋଉଟା ଗୋଟେ ଦୁଃଖର ବିଷୟ, ଏଟା ଗୋଟେ ନିହାତି ଗୋଟେ ମାନେ ଅତି ଖରାପ ବିଷୟଟା ଆଜି ଆମମାନଙ୍କ ସମସ୍ତଙ୍କ ସାମ୍ନାକୁ ଆସିଲା ଯେ ଆମମାନଙ୍କର ଭବିଷ୍ୟତ ଆମ
ଯଦି ବର୍ତ୍ତମାନ ଏଇ ଯୋଉ କୋକେନ୍ ନଥାଇ ଯଦି କୌଣସି ବିସ୍ଫୋରକ ସାମଗ୍ରୀ ଥାନ୍ତା, କୌଣସି ପ୍ରକାର ଦୁର୍ଘଟଣା ଘଟିଥାନ୍ତା?
ଆଜ୍ଞା, ବିସ୍ଫୋରକ ସାମଗ୍ରୀ ଅପେକ୍ଷା ଏଇଟା ଆହୁରି ବିସ୍ଫୋରକ ଜିନିଷ। ଏଇଟା ରାଷ୍ଟ୍ରର ଯୁବପିଢି, ଛାତ୍ର, ଯୁବ ସମାଜ ମାନଙ୍କୁ ପୁରା ମାନେ ପଥଭ୍ରଷ୍ଟ କରାଇବାରେ ଏଇଟା ସହଯୋଗ କରୁଛନ୍ତି। ଆଉ ଏଇଟା ଗୋଟେ ମାନେ କନସ୍ପିରେସି ଚାଲିଛି, ବିଦେଶ ଶତ୍ରୁମାନଙ୍କର ଆଣ୍ଟି ନ୍ୟାସନାଲିଜିମ ଆକ୍ଟିଭିଟିଜ ଏଠି ହଉଛି। ବିଦେଶର ଯୋଉ ବାହ୍ୟର ଶତ୍ରୁ ରାଷ୍ଟ୍ରମାନଙ୍କର ଗୋଟେ କନସ୍ପିରେସି ଚାଲିଛି ଯେ ଦେଶର ମେରୁଦଣ୍ଡଟାକୁ ସେମାନେ କେମିତି ୱିକ୍ କରିବେ। ତେଣୁ ଏଇଟା ରାଷ୍ଟ୍ର ବିରୋଧୀ କାର୍ଯ୍ୟ ଏଠି ଚାଲିଛି ଆଜ୍ଞା। ଏମାନଙ୍କ ବିରୁଦ୍ଧରେ ସମସ୍ତଙ୍କୁ ରାଷ୍ଟ୍ର ବିରୋଧୀ ଆଇନ ଅନୁସାରେ ଏମାନଙ୍କୁ ଦଣ୍ଡିତ କରାଯିବା କଥା। ଏଠି ଯୋଉମାନେ ଓନର ଅଛନ୍ତି ଏଇ ଜାଗାର, ଏଇ ଯୋଉମାନେ ଏଇଟାକୁ ମାନେ ସହଯୋଗ କରୁଛନ୍ତି, ଯୋଉମାନଙ୍କ ମାଧ୍ୟମରେ ଏଇଟା ହଉଛି, ଏଇଟା ନୂଆ କଥା ନୁହେଁ ଆଜ୍ଞା। ଏଇଟା ବିଭିନ୍ନ ସମୟରେ ବିଭିନ୍ନ କଥା ହଉଛି। ଆଗରୁ ଗୋଟେ ସିଗାରେଟ କଥା ମୁଁ ଆଉ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଗୋଟେ ସିଗାରେଟ ସ୍ମଗଲିଂ ହେଇକି ଯାଉଥିଲା, ପାରାଦ୍ୱୀପ ବ୍ଲକରେ ଲକ୍ ଥାନାରେ ଅଟକ ଥିଲା। ତାପରେ ସେଟା କୁଆଡେ ଗଲା ଆମେ ବୁଝିପାରିଲୁନି ଆଜ୍ଞା।
ତ ଏଥିପ୍ରତି ଜେଏମ୍ ବକ୍ସି କିମ୍ବା ପିଆଇସିଟିର କର୍ତ୍ତୃପକ୍ଷଙ୍କୁ କିଛି ଇଏ କରିବା ଦରକାର କି?
ନିହାତି। ସେମାନେ ଆଜ୍ଞା ଶୁଣନ୍ତୁ, ସେମାନେ ମାଲିକ। ଜେଏମ୍ ବକ୍ସି ହଉଛନ୍ତି, ଜେଏମ୍ ବକ୍ସି, ପିଆଇସିଟି, ଏଇ ଯୋଉ ଯାହା ଯିଏ ଯାହା ନାଁ ଆପଣ କହୁଛନ୍ତି ବି, ସେମାନେ ହଉଛନ୍ତି ଏଇଟାର ମାଲିକ। ତେଣୁ ଆପଣଙ୍କର ସାଧାରଣ ଆପଣଙ୍କ ଘରୁ ଯଦି ବ୍ରାଉନ ସୁଗାରଟେ ବାହାରିବ କି ଗଞ୍ଜେଇଟେ ବାହାରିବ, ଯେତେବେଳେ ଆପଣଙ୍କ ଘର ମାଲିକକୁ ଅଟକ ରଖାଯିବ କି ତା ବିରୁଦ୍ଧରେ ଆକ୍ସନ ନିଆଯିବ, ତେଣୁ ଏମାନେ କରୁନଥିବେ ହେଲେ ଆଙ୍କର ରେସ୍ପନ୍ସିବିଲିଟି। ଏମାନେ ଯଦି କରୁନଥିବେ ବି ତାହେଲେ ଆଙ୍କର ରେସ୍ପନ୍ସ, ଏମାନେ କହିବେ ଆମେ ଜାଣିନୁ, ମୁଁ ମୋ ଘରେ କଣ, ମୁଁ ମୋ ଘରେ ଆସିକିରି ବିଭିନ୍ନ ଖରାପ ମାନେ ଅପରାଧୀ ଜନିତ କାମ କରିବି, ମୁଁ କହିବି ଆଜ୍ଞା ମୁଁ ଜାଣିନି। ଏଇଟା କଣ ଗୋଟେ ସ୍ୱଭାବ? ଏଇଟା ଗୋଟେ କଥା ଲୋକ ଗ୍ରହଣୀୟ କଥା ଏଇଟା? ତେଣୁ ତଦନ୍ତ ପ୍ରକ୍ରିୟା ମଧ୍ୟ ସେହିପରି ଦରକାର। ଏମାନଙ୍କ ଏଗେନଷ୍ଟ ହାର୍ଡ ମାନେ ଇଏ କରିବା ଦରକାର, ତାଙ୍କୁ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ କରି ନେବା ଦରକାର।
ତେବେ ଅନ୍ୟପଟେ ଏହା ପଛରେ କେଉଁ ସଂସ୍ଥା ରହିଛି ବା କେଉଁ ବ୍ୟକ୍ତି ବିଶେଷ ରହିଛନ୍ତି, ଯେଉଁମାନେ କି ଏହାକୁ ପ୍ରଥମେ କ୍ଲିନ୍ ବୋଲି କହିଥିଲେ, ହେଲେ ପରବର୍ତ୍ତୀ ସମୟରେ ଏଥିରୁ ଧରାପଡ଼ିଥିଲା ପ୍ୟାକେଟ୍ ପ୍ୟାକେଟ୍ କୋକେନ୍, ଆଉ ଯାହାର ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ 220 କୋଟିରୁ ଅଧିକ।
ତେବେ ଏମାନଙ୍କୁ ତଦନ୍ତ ପରିସରକୁ ଆଣି କଠୋରରୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଦାବି କରିଛନ୍ତି ପାରାଦୀପବାସୀ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।